ଆଜି ଆକ୍ଚୁଆଲି ଏଇ ଭିଡ଼ିଓଟି ବନା ହେଉଛି ପୁରା ମୋ ଡୁଗୁ ବାବା ପାଇଁ, କାହିଁକିନା ଆଜି ତାର ପୁରା କେୟାର କରାଯିବ ତାର। ଆଜି ମୋ ଧନ କ'ଣ କରିବ? ଆଜି ମୋ ଧନର ଗାଧୁଆ ହେବ, ଆଜି ମୋ ବାବା ବ୍ରସ୍ କରିବ, ଆଜି ମୋ ଧନର ହେୟାର କଟ୍ ହେବ, ସବୁ ଜିନିଷ ହେବ। ଆଜି ମୋ ବାବାର ସବୁ ଜିନିଷ ହେବ। ତ ଆଜିର ଭିଡ଼ିଓ ପୁରା ମୋ ଡୁଗୁ ବାବା ଉପରେ ନେଇ। ଆଜିର ଭିଡ଼ିଓରେ ବହୁତ ସାରା ଜିନିଷ ଅଛି କରିବା ପାଇଁ, ଦେଖିବା ପାଇଁ। ସୋ ଆପଣମାନେ ମୋ ସହିତ, ମୋ ସାଙ୍ଗରେ ମୋ ଭିଡ଼ିଓରେ ରୁହନ୍ତୁ। ଏଇ ହେଉଛି ଗାଧେଇବାକୁ ଦେଖେଇବନି, ସେଥିପାଇଁ ଆମେ ୟା ଉପରେ ରିସ୍କ ନେଇପାରିବୁନି, କାହିଁକି ନା ଇଏ ହେଉଛି ସେଇ ଆର୍ଟିଷ୍ଟ ଯେ ହାତ କି ଦେହରେ ପୁରା ନଖ ବଜେଇକି ନଷ୍ଟ କରିଦେବ ନା ବାବା? ନହେଲେ ବା ଇଏ ବା ଗାଧେଇଲେ ଆରାମସେ ସେ ଧଳା ହେଇଯାଆନ୍ତା। ବାବୁ, ବାବୁ, ଏ ବାବୁ, ବାବା, ଆଜି ଗାଧୁଆ, ଆଜି ହବ ଗାଧୁଆ। ଗାଧୁ ବାବା, ଗାଧୁଆ ହବ। ଇଚ୍ ହଉ, ଚାଲ, ତମ ହେୟାର କଟିଂ କରିବା, ଚାଲ ହେୟାର କଟିଂ। ଆଲେ ବା, ଆଲେ ବା, ଧନ ପୁରା କ୍ଲିନ୍। ଚାଲ ଗାଧୁ କରିବ। ହଁ, ଠିକ ଅଛି। ଗେଣ୍ଡୁ ଫୁଲ ହେଇଯାଇଛି। ଚାଲ ଗାଧୁ କରିବ, ଚାଲ। ଗାଧୁ କରିବା ନାଁରେ ଜ୍ୱର ଆସିଯାଉଛି। ଚାଲ ଆସ, ମୁଁ ସାମ୍ପୁ ନିଏ, ଆସ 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 ଆସ। ଚାଲ ଚାଲ, ଭିତରୁ ଚାଲ, ଚାଲ ଭିତରୁ, ଚାଲ ଭିତରୁ ଚାଲ। ଗାଧୁ କରିବ। ବାବାର ସାମ୍ପୁ ବାହାରିଲା, ବାବାର ବ୍ରଶ ବାହାରିଲା।
ଶେଷ ହେଇଗଲା ଗାଧୁଆ। ସେ ମନକୁ ଆସିବ।
My good girl. ଚାଲ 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 ଚାଲ। ଏବେ ମୋ ଧନ ପୁରା କ୍ଲିନ୍। ଧନ କ୍ଲିନ୍ ନା? ସେକେଣ୍ଡ କରିଦେ ବାବା। Very second, very good. I bye, I bye, very good, my good girl. ବାବୁ କାଇଁ କାଇଁ, ବାବୁ, ବାବୁ କାଇଁ? ଆଜି ଆମର ଚାଲିଛି ପୋଡ଼ ପିଠା ତିଆରି। ଏମିତି କିଛି ଆମର ତ ଯେହେତୁ ଯଦି ଚାଲି ଯାଇଛନ୍ତି କିଛି ହବନି, କିନ୍ତୁ ଆମର ନର୍ମାଲ ଇଚ୍ଛା ଯେତେବେଳେ ଯାହା ହୁଏ ଆମେ ସେତେବେଳେ ଖାଉ। ହେଉଛି ମାମା ସବୁ ଜିନିଷ ରେଡ଼ି, ପ୍ରସ୍ତୁତ ହେଉଛି, ପ୍ରସ୍ତୁତ। ଗୁଡ଼କୁ ସିନା ଗୋଟେ କାମ କର, ତାକୁ କାଟିଦେ। ଏମିତି କେତେ କରିବୁ, କାଟି ଦେଇକି ଏକା ବେଳେ ସେଥିରେ ପକେଇଦେ। ହଁ, ପୋଡ଼ ପିଠା, ପୋଡ଼ ପିଠା। ଆମର ଯେତେବେଳେ ଯାହା ଇଚ୍ଛା ହୁଏ ଆମେ ସେତେବେଳେ ବନେଇ ଖାଉ। ସେମିତି କିଛି ନଥାଏ କି ପୁଣ୍ୟ ପର୍ବ ଏମିତି କିଛି ହେଲେ ଆମେ କିଛି ବନାଉ, ଯେତେବେଳେ ଯାହା ଇଚ୍ଛା। ନା ନା ମାମା, ନାଇଁ ନା ମାମା। ଅಯ್ୟୋ, ଗୁଗୁଲୁ ଗୁଗୁଲୁ ମାମା, ଗୁଗୁଲୁ ଗୁଗୁଲୁ।
ଆଉ ଗୋଟେ ଦିନ ଜନ୍ତା କରିଦବା।
ହଁ, ଏଇଟା କିନ୍ତୁ ମୋ ମାମା ଗୋଟେ କ'ଣ ନୂଆ ଷ୍ଟାଇଲରେ କରୁଛି, ଜଣା ନାହିଁ କେମିତି କ'ଣ କରିବ, ବନଉଛି ଆଉ।
ଗୁଡ଼ଟା ପୁରା ତରଳି ଦବ, ତରଳିଲେ ଆଗକୁ ଢାଳ, ଆଗକୁ ଢାଳା ହବ।
ଡୁଡୁନା ଆସ, ଡୁଡୁନା ଆସ।
କ'ଣ ପକେଇଲ? ଗୋଲମରିଚ, ଅଦା, ଜୁଆଣି, ଅଦା, ତେଜପତ୍ର, ଜୁଆଣି। ଏ ଯୋଉ ପିଠଉଟା ଯୋଉ ବଟା ହେଇଛି, କ'ଣ କ'ଣ ପକେଇକି ବାଟିଥିଲ? ନଡ଼ିଆ, ତା ବାଦେ ଚାଉଳ ଚୁଡ଼ା ଟିକେ, ଆଉ ଗୁଡ଼ ପଡ଼ିବ ସେଠି। ଥଣ୍ଡା ହେଇଯାଉ।
ଆରେ ଥଣ୍ଡା ହେଇଗଲେ ତ ବସିଯିବ।
ଟିକେ ଥଣ୍ଡା।
ଆଉ ଲାଭ କ'ଣ?
ଗରମ ଲାଗୁଛି, ମସ୍ତ ଲାଗୁଛି। ଏଇଟା ଫୁଲିଗଲାଣି କି?
ହଁ, ପିଠା ପୁରା ଫୁଲି ଆସିଲାଣି, ଆଉ ଟିକିଏ ଖାଲି ହବ। ପିଠା ପୁରା ଫୁଲି ଆସିଲାଣି।
ହଁ।
ଆଉ ଟିକିଏ ଖାଲି ହବ।
ହଁ।
ହେଇଯାଉ। ପିଠା ଗୋଟେ ଜିନିଷ, ଏମିତି ଟିକିଏ ଖୁଣା ବାଜିଲେ ବି ଭଲ ହୁଏନି, କଞ୍ଚା ରହିଯିବ, ସିଝିବନି, ଏମିତି ହେଇଯାଏ।
ତୁ ଜଗାକୁ ଡାକିକି ବସେଇଛୁ।
ଜଗାକୁ ଡାକିକି ବସେଇଛି, ପ୍ରଭୁ କେମିତି ହେଇଯାଉ, କାଳିଆ ମୋର ଭଲସେ ହେଇଯାଉ।
କାଳିଆ ଭଲରେ ହିଁ କରେଇବ।
ଏତିକି ବେଳକୁ ପୁରା ଶୀତ ପଡ଼ିଗଲାଣି, ପୁରା କୁହୁଡ଼ି ହେଲାଣି ନା?
ମେଘଟା ଉଠେଇଲାଣି ବା, ସେପଟୁ କେମିତି ଗୋଟେ ମେଘୁଆ ମେଘୁଆ କରିଛି ବୋଧେ, ଯୋଉ ବାତ୍ୟା ପାଇଁ।
ଆଜି ମୋ ବାବା ରେଡି ହେଇକି ପୁରା ଶୋଇଛି, ସିଏ ବି ପିଠା ପାଖରେ ଶୋଇଛି।
ସେ ଟିକେ ଜଗିକି ରଖିଛି ନା।
ମୋ ବଡ଼ ଯା ଗୋଟେ ଏମିତି କରେ।
2 ଦିନ 3 ଦିନ କରିକି ଖାଉ।
କେମିତି କରେ କହିଲୁ?
ସେ ବେରି ମୁଁ ଆଇଲା ବେଳକୁ ତମକୁ କହିବି, ତମେ ଆଣିବ। ଆରେ ମୁଁ ବା କିଣିଥିଲି 12 ଟଙ୍କା।
ଡୁଗୁ ବାବା ସେକ ହଉଛି।
ଭାଇ ଯେତେବେଳେ ପୋକ ନଥିଲା, ଆଇସିଙ୍ଗି ଯାଏ ମାଉସୀ।
ମାନେ ଆଜି ଗାଧୁ ହେଇଛି ବୋଲି ଆଜି ସେକ ହଉଛି।
ଆଉ ମତେ ମୁଗ ଦବ।
ତା ବେକ ମୁଣ୍ଡା କାନ ମୁଣ୍ଡା ପାଖେ ଦେ, ଥଣ୍ଡା ହବନି ତାକୁ।
7 କିଲୋ ଖଣ୍ଡେ ମୁଁ ଆଣିବି।
ସିଏ କେତେ ବଇଛି ଡୁଡାଟା।
ମୁଁ ଆଇଲା ବେଳକୁ ତମକୁ କହିବି, ମୁଁ କହିବି।
ଡୁଡାଟା।
ପୁରା ପୋଡ଼ପିଠା ରେଡି ହେଇଯାଇଛି। ମାନେ ବୋଉ ତାକୁ ପତ୍ର ପତ୍ର ଦେଇକି ପୋଡ଼ିନି, ତାକୁ କେମିତି ବନେଇଲୁଟି? ଫେଣ୍ଟିକି, ଜନ୍ତୁ ମାନେ ଘୋଳା ହେଇକି ଘିଅ ଫିଅ ଦେଇକି କରାହେଇଛି। ଏଇଠି ପୋଡ଼ପିଠା ରେଡି। ଏଇଟା ଆକ୍ଚୁଆଲି ସକାଳେ, ମାନେ ପୋଡ଼ପିଠା ସବୁବେଳେ ଗୋଟେ ଦିନ ପୂର୍ବରୁ କଲେ ହିଁ ତାର ଟେଷ୍ଟ ଥାଏ, କିନ୍ତୁ ଆମେ ଯେହେତୁ ଏବେ କେହି ସମ୍ଭାଳି ପାରିବୁନି। ହେଇଠି ପୁରା ସଫ୍ଟ ହେଇଛି, ବାମ୍ଫ ବି ବାହାରୁଛି।
ଦେଖେ ତଳକୁ ତଳକୁ, ବଢିଆ ହେଇଛି ନା?
ବଢିଆ ହେଇଛି, ଆଉ ବାସ୍ନାଟେ ବି ବହୁତ ବଢିଆ ଆସୁଛି।
ଭଲ ପିଠା।
କେତେ ନରମ।
କିନ୍ତୁ ଖାଲି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାହା ବି କରେ ମୋର ଟିକେ ଭଲ ହଉ ସବୁ।
ଜୟ ଜଗନ୍ନାଥ। କାରଣ ହଁ, ଜଗାର ଯେହେତୁ ଫେଭରେଟ୍ ପୋଡ଼ପିଠା, ଆଜି ଆମେ ଫାର୍ଷ୍ଟ ଟାଇମ୍ ଘରେ କରିଛୁ, କେବେ ବି କରିନଥିଲୁ, ପ୍ରଥମ ଥର ହେଇଛି ଆଉ ବହୁତ ଭଲ ହେଇଛି।
ଜଗନ୍ନାଥଙ୍କର।
ଆଜି ପାଇଁ ମୋ ଭିଡ଼ିଓ ମୁଁ ଏତିକି ରଖିଲି, ରହୁଛି। ସମସ୍ତଙ୍କୁ ଜୟ ଜଗନ୍ନାଥ।